7 ଜୁଲାଇ 1981 ଭାରତର ରାଞ୍ଚି ସହରରେ ଏକ ଏପରି ପ୍ରତିଭା ଜନ୍ମଗ୍ରହଣ କରିଥିଲେ, ଯାହା ପାଇଁ ସାରା ବିଶ୍ୱର କ୍ରିକେଟ ଫ୍ୟାନ୍ ହୋଇଥିଲେ ଦିବାନା। ମହେନ୍ଦ୍ର ସିଂ ଧୋନି ଭାଇଙ୍କୁ ତାଙ୍କର 41ତମ ଜନ୍ମଦିନର ଢେର ସାରା ଅଭିନନ୍ଦନ। ତେବେ ଚାଲନ୍ତୁ, ମାହି ଭାଇଙ୍କ ବିଷୟରେ ଜାଣିବା କିଛି ଅଜଣା ତଥ୍ୟ। ନମ୍ବର 1, ଧୋନି ଯେତେବେଳେ ଛୋଟବେଳେ କ୍ରିକେଟ ଖେଳୁଥିଲେ, ତ ସେ ତାଙ୍କର ବ୍ୟାଟ୍କୁ ତାଙ୍କ ସାଙ୍ଗଙ୍କ ଘରେ ରଖିକରି ଆସିଥାନ୍ତି, କାହିଁକିନା ତାଙ୍କ ବାପାଙ୍କୁ ଏହା ଡର ଥାଏ ଯେ ଧୋନି କ୍ରିକେଟ ଖେଳିବା ଭିତରେ ଯେପରି ତାଙ୍କ ପାଠପଢ଼ା ଉପରେ ଧ୍ୟାନ ନ କମିଯାଏ। ନମ୍ବର 2, ଧୋନି ପ୍ରଥମ ଥର ସଚିନ ତେନ୍ଦୁଲକରଙ୍କ ସହିତ 2001ରେ ଦିଲ୍ଲୀପ ଟ୍ରଫିରେ ଭେଟିଥିଲେ, ଯେତେବେଳେ ସଚିନ ଅନ୍ୟପଟ ଟିମ୍ରେ ଖେଳୁଥିଲେ। କିନ୍ତୁ ଧୋନି ସେହି ମ୍ୟାଚ୍ରେ ଖେଳୁନଥିଲେ, ବରଂ ଜଣେ ୱାଟର ବୟ ଥିଲେ। ନମ୍ବର 3, ମାହି ଇଣ୍ଡିଆ ପାଇଁ ଡେବ୍ୟୁ ମ୍ୟାଚ୍ରେ ହିଁ 0ରେ ଆଉଟ୍ ହୋଇଥିଲେ। କିନ୍ତୁ ଏକ ଶାନଦାର କଥା ହେଉଛି, ଧୋନି ତାଙ୍କର ତୃତୀୟ ମ୍ୟାଚ୍ରେ ହିଁ ଏକ ଦମଦାର ସେଞ୍ଚୁରୀ ଲଗାଇଥିଲେ ଏବଂ ତାହା ଥିଲା ପାକିସ୍ତାନ ବିପକ୍ଷରେ। ନମ୍ବର 4, ମିଡ଼ିଆ ରିପୋର୍ଟସ୍ ଅନୁସାରେ ଧୋନିଙ୍କର ଆଇଡ଼ିଆଲ ହେଉଛନ୍ତି ଆଡାମ ଗିଲକ୍ରିଷ୍ଟ। ନମ୍ବର 5, MS Dhoni ହେଉଛନ୍ତି ଜଣେ ବାଇକ୍ ଲଭର। ଧୋନିଙ୍କ ପାଖରେ ପ୍ରାୟ 100ରୁ ଅଧିକ ବାଇକ୍ ଅଛି ଏବଂ ଧୋନିଙ୍କର ଗୋଟେ ବାଇକ୍ ରେସିଂ ଟିମ୍ ମଧ୍ୟ ରହିଛି, ଯାହାର ନାମ ହେଉଛି ମାହି ରେସିଂ ଟିମ୍ ଇଣ୍ଡିଆ। ନମ୍ବର 6, ଧୋନି ୱାର୍ଲଡର ଏପରି ଜଣେ କ୍ୟାପ୍ଟେନ୍, ଯିଏକି ଇଣ୍ଡିଆ ପାଇଁ ନମ୍ବର 7ରେ ବ୍ୟାଟିଂ କରି ସେଞ୍ଚୁରୀ ଲଗାଇଛନ୍ତି, ଯାହାକି ପାକିସ୍ତାନ ବିପକ୍ଷରେ। ନମ୍ବର 7, 2011 ୱାର୍ଲଡ କପ୍ ଭାରତ ଜିତିବା ପରେ ପ୍ରାୟ ସମସ୍ତ କ୍ରିକେଟର ଆଖିରେ ଲୁହ ଆସିଥିଲା। କ'ଣ ଆପଣମାନେ ଏହା ଜାଣିଛନ୍ତି କି ଧୋନିଙ୍କ ଆଖିରେ ମଧ୍ୟ ଲୁହ ଆସିଥିଲା, କିନ୍ତୁ କୌଣସି ବି କ୍ୟାମେରାମ୍ୟାନ୍ ତାହା କ୍ୟାପଚର କରିପାରିନଥିଲେ? ନମ୍ବର 8, ୱିକେଟ୍ କିପର ହେବା ସହିତ ଧୋନି କେତେଥର ବୋଲିଂ ମଧ୍ୟ କରିଛନ୍ତି ଏବଂ ଧୋନିଙ୍କ ନାମରେ ମାତ୍ର ଗୋଟିଏ ୱିକେଟ୍ ରହିଛି ଓ ତାହା 2009ର ICC champions ଟ୍ରଫିରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଥିଲା। Number 9, 2011 World Cup India versus Pakistan semifinal ମ୍ୟାଚ୍ରେ ପାକିସ୍ତାନ ଚାଚାଙ୍କୁ ଟିକେଟ୍ ମିଳିପାରୁନଥିଲା, ଯିଏକି ଧୋନିଙ୍କର ଜଣେ ବହୁତ ବଡ଼ ଫ୍ୟାନ୍ ଥିଲେ। ସେହି ସମୟରେ ଧୋନି ସେହି ପାକିସ୍ତାନୀ ଫ୍ୟାନ୍କୁ ଟିକେଟ୍ ପ୍ରଦାନ କରିଥିଲେ। ଧୋନି କେବେ ବି ଭାରତ ଓ ପାକିସ୍ତାନ ମଧ୍ୟରେ ଭେଦଭାବ କରନ୍ତି ନାହିଁ। ନମ୍ବର 10, ଧୋନି ବିଶ୍ୱର ଏପରି ଏକମାତ୍ର କ୍ୟାପ୍ଟେନ୍, ଯିଏକି ଟିମ୍କୁ ତିନୋଟି ICC ଟ୍ରଫିଜ୍ ଅର୍ଥାତ୍ T20 World Cup, ODI World Cup ଏବଂ ICC trophy ଜିତାଇଛନ୍ତି। ଏହିପରି ଧୋନିଙ୍କ ବିଷୟରେ ଆହୁରି ଅନେକ ସାରା ଫ୍ୟାକ୍ଟ ରହିଛି। ଯଦି ଆପଣଙ୍କୁ ଦରକାର, ତେବେ କମେଣ୍ଟ କରନ୍ତୁ, ଏହାର ପାର୍ଟ 2 କରିବା। ଏବଂ ଯଦି ଆପଣ ଧୋନିଙ୍କ ଫ୍ୟାନ୍, ତେବେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିକି ଯିବେ।